ଜାଗାରେ ଆସି ପହଞ୍ଚୁ, ସେଠି କିଛି ଟିଫିନ ଟିକେ କରିଦେବା, ତାପରେ ସେଠୁ ବାହାରେ ଡାଇରେକ୍ଟ ସାତ ଶଙ୍ଖ ଟିଫିନ କରିବୁ।
ସାତ ଶଙ୍ଖ। ସାତ ଶଙ୍ଖ ଲେଖା ହେଇଛି ଭାଇ, ଜାଗା ନା ସାତ ଶଙ୍ଖ।
ଭାଇକୁ ଦେଖୁଛ, ଭୁକଡ଼ ଭାଇ ଅପେକ୍ଷା କାହାର କରୁନାହାନ୍ତି ଏବେ।
ଏବେ ଦେଖାଯାଉନି ମୁଁ ଆଉ ନା ଆଉ ଟିକେ
ଭୁକଡ଼ ଭାଇ ଆମର ପୁରା କାହାକୁ ଅପେକ୍ଷା କରୁନାହାନ୍ତି,
ପୁରା।
ଗଜବ।
ଟିକେ ଦେଖିଦିଅନ୍ତୁ। ଗୋଟେ ଆମେ ଯଦି ବି କୋଉ ଟଏଲେଟ୍ ଲାଗିଲା, ଏଇଠି ପାଖରେ କୋଉ ଟଏଲେଟ୍ ଯାଇକି ପେଟ୍ରୋଲ ଟାଙ୍କିରେ ଟଏଲେଟ୍। ଆଉ ଭାଇ ଆମର ଯାଇଛନ୍ତି ଗୋଟେ ଯାଇ ରାସ୍ତା ପାରି କରିକି, NH ପାରି କରି ଯାଇଛନ୍ତି ଏକ କରିବା ପାଇଁ।
ସେ
ସିଆଡ଼େ କ'ଣ କରୁଛୁ?
QR scan କରୁଥିଲା।
ଡାଇରେକ୍ଟ ବାହାରୁଛୁ ପୁରୀ, ଆଉ ବାଟେ କୋଉଠି ବି ଷ୍ଟପ୍ କରିବାର ନାହିଁ।
45 ଟଙ୍କାର ଖାଇଛି, ଆଉ କେତେ ଖାଇଥାନ୍ତୁ?
45 ଟଙ୍କା ମୁଁ ଏକା।
45 ଟଙ୍କାର ଖାଇଛି।
ହଁ ଭାଇ, ପୁରା ଭୋକ, ସକାଳୁ ମୁଁ କିଛି ଖାଇନି।
ଖାଇନି।
ଏମାନେ ଦହି ଇଏକୁ ଆଉ ଡ୍ରାଇଭର, ଆମ ଡ୍ରାଇଭର ସେ ପୁରା କ'ଣ ଚୁଡ଼ା ଦହି ପୁରା ଘରେ ଖାଇକି ଆସିଥିଲେ,
ଚୁଡ଼ା ଘଷା, ଚୁଡ଼ା ଘଷା ଘଷା।
ଚୁଡ଼ା ଚୁଡ଼ା ନବ।
ତଥାପି ଏଠି ବେଶୀ ଖାଇନାହାନ୍ତି।
ଏଇଟା
ଖାଇବା ଉପରେ କ'ଣ ଡିସ୍କସନ୍ କରିବା, ଯେତେ ଖାଇବା ସେତେ ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
9:31 ହେଲା, 9:30 ହେଲା, ଭାଇ ପହଞ୍ଚିବା।
ଏଥର ଡାଇରେକ୍ଟ ଆମେ ଯିବୁ ପୁରୀ ମନ୍ଦିରକୁ, ଆଉ କୋଉଠି ବାଟରେ ରହିବାର ନାହିଁ, ଖାଲି ପାର୍କିଂରେ ଗାଡ଼ି ରହିବ, ସେଠୁ ଚାଲିଯିବୁ।
ଚାଲନ୍ତୁ, ମନ୍ଦିର ଭିତରେ ଦେଖା ହବା।
ମନ୍ଦିର ଭିତରେ ଦେଖାବ ତ ଚାନ୍ସ ନାହିଁ। ଭଲ ଫୁଟେଜ ଦେବି ଯଦି ଚେଷ୍ଟା କରି ମନ୍ଦିର ଆଗରୁ ଭଲ ଫୁଟେଜ ଆଣିବା ପାଇଁ।
ଭଲ ଫୁଟେଜ, ଭଲ ଭୁଲ ଦବୁ ନା ପୋଲିସ ତୋର ଫୁଟେଜ ବୁଝିବ।
ଫୁଟେଜ କରିବ, ନହେଲେ ଆମେ ଡ୍ରୋନ୍ ଛାଡ଼ିଦେବୁ।
ଚାଲ ଭାଇ, ଦେଖା ହବ ଏବେ ଡାଇରେକ୍ଟ ପୁରୀରେ।
କହ, ଚାଲନ୍ତୁ ମାଳତୀ ପାଟପୁର ଷ୍ଟାଣ୍ଡରେ ବସ।
ଯାଉଛି ଚାଲେ
ରେ ପହଞ୍ଚି ସାରିଲୁଣି, ଆପଣ ଯେମିତି ଦେଖିପାରୁଛନ୍ତି ବଡ଼ ଦାଣ୍ଡରେ ଆମେ
ମନ୍ଦିର କାଇଁ ବା ଦେଖାଉନି ବା।
ଏପଟେ କୋଉ ପଟେ ପୁରା
ପହଞ୍ଚି ସାରିଲୁଣି।
ପୁରେଇଛୁ।
ତୁ ର
ଭାଇ ଏବେ ଆସିକି ପୁରା
ପଛକୁ ଦବ ଇଏ କର।
ନା?
ପାର୍କିଂରେ ପହଞ୍ଚିଗଲୁ। ଏବେ ଗାଡ଼ି ଓହ୍ଲେଇବୁ, ଫୋନ୍ ଫୋନ୍ ସବୁ ଗାଡ଼ିରେ ରହିବ।
ଯଦି ଗାଡ଼ି ଗୋଟେ ବ୍ୟାକ୍ କରିବ ଗୋଟେ ପଛକୁ, ଗୋଟେ କି ତାର ବ୍ରେକ୍ ଫେକ୍ ଦେଖିବାନି।
ମନ୍ଦିର ଯିବୁ, ମନ୍ଦିର ଆସିଲା ପରେ ପୁଣି ଗାଡ଼ି ନେଇକି ମେ ବି ଯାଇପାରୁ ଆମେ ମନ୍ଦିର ଆଗକୁ, ଭିଡ଼ିଓ ଫିଡ଼ିଓ କି ଫଟୋ ନେବା ପାଇଁ ମନ୍ଦିରର।
ଟିକେ ଛାଡ଼ିକି ରଖିବାଟା ଭଲ ଆମର। ପଛକୁ ଜାଗା ଅଛି ନା।
ଟାଇମ୍ ହେଉଛି 10:30।
ଟାଇମ୍ ଏବେ 10:30
10ଟା।
କ'ଣ କ'ଣ ନବା ଦେଖି ସବୁ
କୋଉଠି 11 ହେଇଛି,
ଆଧାର କାର୍ଡ ଆଣେ।
କହିଦେ 30।
10:11 ହେଇଛି। ରଙ୍ଗ ଇନଫର୍ମେସନ୍ ଦିଆହବନି ଅଡ଼ିଏନ୍ସ।
ଦେଲେ ସେ ମୋ ଇଏ ଜରିଟା ଦେଲୁ,
ଚାଲ ମନ୍ଦିର ଯିବା ଏବେ।
ଜେରକ୍ସ।
ଜରିଟା ଦେ, ଜରିଟା ଦେ।
କିଛିଟା ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହ ସେୟାର
ଜାଗା କେଇଟା ଦେ।
ବ୍ରହ୍ମଗିରି।
କରିବାକୁ ଚାହୁଁଛି। ଆପଣମାନେ ଯଦି ଆସିବେ ଜଗନ୍ନାଥ ମନ୍ଦିର, ତାହେଲେ ନିଶ୍ଚିତ ଭାବେ ଆପଣ RT-PCR test ଯଦି କରିଥିବେ ତାହେଲେ 48 ଆୱାର ଭିତରେ ହେଇଥିବା ଦରକାର। ଆଉ ଯଦି double vaccination, Fully vaccinate ହେଇଥିଲେ ବି ଆସିପାରିବେ,
ଆଉ second dose, second dose. ଆଉ ନହେଲେ ଗୋଟେ ହବ ପୁଣି
ଖାଲି ଏଇମିତିଆ ଜାଗାଟା ହେଲେ ଯୋଉ
ନହେଲେ ଆପଣମାନଙ୍କୁ ଆଲାଉ କରାହବନି
ଆଲାଉ କରିବା
ଜାଗାଟା ଆଉ
ମଧ୍ୟ ମନ୍ଦିର ଭିତରକୁ।
କୁସୁମା ଭଳିଆ ଆଉ।
ବହୁତ ରେଷ୍ଟ୍ରିକ୍ସନ୍ ଅଛି, ବହୁତ ଚେକିଂ ଫେକିଂ ହେଉଛି।
ବହୁତ ଚେକିଂ, ଯାହା ହଉ ଦେଖି ବହୁତ ଭଲ ଲାଗିଲା।
କୁସୁମା ତ ଇଏ ପ୍ରକାର ଗୋଟେ
ଘଣ୍ଟେ ଲାଗିଲା, ଘଣ୍ଟେ ଲାଗିଲା, ଘଣ୍ଟେ ଉପରେ ଲାଗିଲା।
ଘଣ୍ଟେ ଉପରେ ଲାଗିଲା। ଖାଲି ଆଧାର କାର୍ଡ଼ ଗୋଟେ ଜାଗା ଦେଖେଇଲୁ, ଆଉ ଗୋଟେ ଜାଗା ରେଜିଷ୍ଟ୍ରେସନ ହେଲା।
ଏମିତି ଜାଗା ଡଲଫିନ୍ ଖାଲି
ଭାଇ
ଆଉ
ଡେଉଁଥିବେ।
ପୁରା
ମାନେ କୁହନ୍ତୁ, ଆମେ ସାତପଡ଼ା ଯିବୁ ନା ନାଇଁ?
ହଁ
ଆପଣ ମାନେ କହିଲେ
ଆପଣ ମାନେ କୁହନ୍ତୁ,
ଜି ଦୋସ୍ତ,
ଜି ଦୋସ୍ତ, ଆପଣ ଯାହା କହିବେ ଆମେ ସେୟା କରିବୁ।
ଜି ଦୋସ୍ତ,
ଦୋସ୍ତ ଯାହା କହିବେ ସେ ସେକ୍ସନରେ।
କମେଣ୍ଟ ଆମେ ରହିଲୁ ଏଇଠି, ତମେ କମେଣ୍ଟ ସେକ୍ସନ ଜଣାଅ।
ଆପଣ କମେଣ୍ଟରେ କହିସାରିଲା ପରେ ଆମେ ଯିବୁ।
ଆମେ ଯିବୁ, ଆମେ ଗାଡି ଥୋଇକି।
ହଁ, 40 ମିନିଟ୍ ଲାଗିବ ମାନେ ଯିବା।
ଏଠୁ ଆମେ ବାହାରିବୁ ସାତପଡ଼ା, ଆଉ 45 କିଲୋମିଟର। ସେଠି ଗଲା ପରେ ଦେଖିବା କ'ଣ କ'ଣ ଜାଗା ସବୁ ଅଛି ବୁଲିବା ପାଇଁ। ଡଲଫିନ୍ ତ ଆମେ ଶୁଣିଛୁ ଦେଖିବାକୁ ମିଳନ୍ତି, ଦେଖିବା ଭିତରୁ ଯଦି ଆମକୁ ଆଲାଉ କଲେ ଯିବା ପାଇଁ। କେଜାଣି ଆମେ ସିଓର ନା ଭିତରୁ ଛାଡ଼ୁଛନ୍ତି କି ନାହିଁ। ତ ଡାଇରେକ୍ଟ ଏବେ ସାତପଡ଼ାରେ ଦେଖା ହବ।
ଇଏ ରାସ୍ତାରେ
ଆମେ ପହଞ୍ଚିଗଲୁ ସାତପଡ଼ାରେ।
ବୋଟଟା କଣ ଡଙ୍ଗା ନା ଇଏଟା
ଅବିକା ଗାଡ଼ି ଭାଇମାନେ ଯେମିତି ଅଛନ୍ତି ବାହାରେ
ଏଇଠି ପଛ ଦେଇଦେ, ଏଇଠି ପଛ ଦେଇଦେ,
କି ଭାଇ?
ଦେଖିପାରୁଥିବେ, ଭାଇ ଯେମିତି ଆମର
ହୁଁ
ଡଙ୍ଗାଟା ନା ଇଏଟା?
ଏଇଠି ପଛ ଦେଇଦେବୁ।
ଗଲେ ସେ ପୁରା କହୁଛନ୍ତି ଏଇଠି ପାର୍କ କରିକି
ଏଇଠି ଏଇଠି ଥୋଇଦା ପଛୁ।
ସାଢ଼େ କାଇଁ ଦଉଛୁ?
ଦେଖିବା ବୋଟ୍ ଫୋଟ୍ ଯିବା ଯଦି ସେଇଟା ବି ଭିଡ଼ିଓ ରହିବ।
ସାଢ଼େ ତ ଏଇଠି
ଚାଲ ଆଗ ଫାଷ୍ଟ ଜୋତା ଫୋତା ପିନ୍ଧିକି ଗାଡ଼ିରୁ ବାହାରିବା, ତାପରେ ଦେଖିବା କ'ଣ ହେଉଛି।
ତୁ ଏଇଠି ପାଇଁ ରଖିଦେଇଥା ନା।
ଭୋକ ତ ବହୁତ କଲାଣି, ଟାଇମ୍ ତ ହେଇଗଲାଣି 2ଟା।
ସତୀ ନେଇଦେ,
ତ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ସେଠି
ସତୀ ନେଇଦେ, ବଢ଼ିଆ।
ଏଇଟା ରେଷ୍ଟୁରାଣ୍ଟ।
ଟିକେ ଅର୍ଡ଼ର ବି ଦେଇସାରିଛୁ। ହଁ, ରେଷ୍ଟୁରାଣ୍ଟଟା ମସ୍ତ ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ। ଆଉ ଏଠି ଆସୁଛୁ କ'ଣ ଟିକେ ଲଞ୍ଚ କରିଦେବୁ, ଲଞ୍ଚ କଲା ପରେ ବୋଟିଂ କରିବୁ।
ଏଇ ଥମ୍ସଅପ୍ ପିଇବ ଯଦି ଏଇଠି ବଢ଼ିଆ।
ବୋଟିଂରେ ଆପଣ ଭାଇ।
ଭାଇ, ଏପଟେ ଦେଖେଇ ଦିଅନ୍ତୁ।
ଡଲଫିନ୍ ଦେଖିପାରିବେ।
ଆମେ ଏଇଠି ଜିଓରେ ଆମେ ଲକ୍ଷେ ଟଙ୍କା ଜିତିଛୁ ଥମ୍ସ ଅପ୍ ଦେଇକିରି। ଆଉ ଭାଇ ଆମର ଏତିକି ଯାହା କରିଛନ୍ତି।
ପୁରା ପାଦରେ ଚାଲି ଚାଲି ଖରାରେ ପୁରା ଗୋଡ଼ ତଳ ପୁରା ଯାଇଛି ମିଛରେ।
ମିଛରେ।
ଏଇ ସ୍ମୃତି ଭାଇ, ଏଇ ପିଲା ଦେଖନ୍ତୁ, ଦେଖ ଏଇ ପିଲା,
ଏଇ ଦେଖ, ଏଇ ସତ୍ୟଜୀବୀ ପଛରେ ଦେଖ, ହସୁଛି ଦେଖ ଏ ପିଲା।
ଏଇ ପିଲା ଆଉ ଏଇ ପିଲା, ଏଇ ଦିଟା ମିଶିକି।
କହୁଛି ଚପଲ ନବା।
ରାଜେଶ, ତୁ ମୋ ନା କହି ପାରୁଛୁ?
ନା ନା, ଏଇ ନା ନା, ମୁଁ ଶୁଣିଛି, ମୁଁ ଯୋଉଟା ଶୁଣିଛି ଇଏ
ନା ନା, ଆଉ ଏପଟେ ଗୋଟେ ବଇଛନ୍ତି
ଆଉ ଇଏ ମହାନ ବ୍ୟକ୍ତି।
ଗୋଟେ ଭଦ୍ର ପିଲା।
ଇଏ ବି କହିଥିଲେ ଯେ ଚପଲ ପିନ୍ଧିବାନି ଗାଡ଼ି ରଖିକି।
ତାକୁ ମତେ ଲାଗୁଛି ମତେ
ନା ନାଇଁ, ଏଇ ପିଲାଟି ଯେ ଲାଗେ କହିଲେ ଯେ ଗାଡ଼ି ରଖିକି ଚପଲ ଯିବା ଆଉ ଠାକୁର ପାଖକୁ ଯିବା କ'ଣ ପାଇଁ,
ମତେ ରଙ୍ଗ ଲାଗୁଛି।
ଆଡ଼େ ଇଏ କର।
ଆଉ ଚପଲ ରଖିଗଲେ ଡେରି ହବ।
ଆଉ
ତ ଅର୍ଡ଼ର ତ ଦିଆ ସରିଛି, ସେ ଆସନ୍ତୁ, ଅର୍ଡ଼ର ଆସୁ, ଖାଇଲା ପରେ ଆମେ ଯିବୁ ଡାଇରେକ୍ଟ ବୋଟିଂ, ବୁକ୍ କରିବୁ ବୋଟ୍, ତାପରେ ଡାଇରେକ୍ଟ ଚିଲିକା ଭିତରେ।
ଦେବାକି ଆଜି ଟିକେ ରହୁନି, ଉଡ଼ି ଯାଉଛି। ଆରେ ସେ ବେଶୀ ରିସ୍କ, ଟିକେ ଟିକେ
ଆଉ କ'ଣ, ଚାଲ। ଭାଇ, ଅବିକା ପୁରା ଲଞ୍ଚ କରିସାରିଲୁଣି। ଲଞ୍ଚ କରିବା ପରେ ଆସୁଛୁ, ଏଠି ପଛପଟେ ଅଛି ଦେଖିପାରୁଥିବେ ବୋଟ୍ ବୁକିଂ ସେଣ୍ଟର
900 ଟଙ୍କା ଓନ୍ଲି ଡଲଫିନ୍।
ବା ବୋଟ୍ ବୁକିଂ କାଉଣ୍ଟର ସେଇଠି ଅଛି। ତିନିଟା ସେଗମେଣ୍ଟ ରଖିଛନ୍ତି, ତିନିଟାରୁ ଖାଲି ଡଲଫିନ୍ ପାଇଁ 900 ଟଙ୍କା ନେଉଛନ୍ତି। ଆଉ କ'ଣ ଡଲଫିନ୍ ସି ବିଚ୍କୁ 1800, ଆଉ କାଳିଜାଇ ବି 1800 ନା?
ଆଉ ସବୁ ଯାହା ବିଚ୍ ଆଉ ମନ୍ଦିର ବି ସେଠି ଦେଖିପାରିବେ। ମିନି କାଳିଜାଇ।
ମିନି କାଳିଜାଇ, ମିନି କାଳିଜାଇ କ'ଣ?
ମାନେ ଛୋଟ ଆଉ ଯେନ୍ ଚିଲିକାର ଇଏ ଗୋଟେ ମାନେ ପାର୍ଟ, ସେ ସେମିତି ଆଉ କାଳିଜାଇର ସେମିତି ମାନେ ଗୋଟେ ଦ୍ୱୀପ ଭଳିଆ ଟାଇପ୍ର ଗୋଟେ ହବ ଆଉ ଛୋଟ ଛୋଟ ଠାକୁରଙ୍କ ଗୋଟେ ସ୍ଥାନ।
କାଳିଜାଇ ଗୋଟେ ଅଲଗା, ମିନି କାଳିଜାଇ ଗୋଟେ ଅଲଗା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଟା 1800 ଟଙ୍କାରେ ଆପଣ ବୁକ୍ କରିପାରିବେ।
ଆମେ କିନ୍ତୁ ବୁକ୍ କରୁଛୁ 900 ବାଲା ଖାଲି ଡଲଫିନ୍ ଦେଖିବା ପାଇଁ। ଆଉ ସେଇଟା ତ ମେନ୍ ଭାଇ ସତ।
ସେଇଟା ତ ମେନ୍। ଆଉ କେଜାଣି ଭାଗ୍ୟରେ ଥିଲେ ଦେଖି ହବ କି ନହେଲେ ନାହିଁ।
ଦେଖିବା ଭିତରକୁ ଯିବା ବୋଟ୍ରେ ଆଉ ଦେଖିବା ଡଲଫିନ୍ ଆମକୁ ଦେଖାଯାଉଛି କି ନାହିଁ। ଯଦି ଦେଖାଗଲା ନିଶ୍ଚିତ ଭାବେ ଭିଡ଼ିଓ ରହିବେ। ଚାଲ। ଆଉ ଆମ ଭାଇ ଦେଖିପାରୁଛନ୍ତି ଆସିଲେ ହିଁ ଯିବା ପାଇଁ ପୁରା ରେଡ଼ି।
Hello guys. ବହୁତ ବଢ଼ିଆ ଜାଗାଟା, ଖାଇବାଟା କିନ୍ତୁ ମସ୍ତ ହେଲା, କିନ୍ତୁ ଚିକେନଟି ଭଲ ହେଲା, ଭାତଟା ଖରାପ ହେଇଛି ଭାଇ।
ଭାତ ଖରାପ ହେଇଗଲା ନାଇଁ,
ଭାତଟା ଭାଇ ଖରାପ ହେଇଗଲା, ଲୁଣିଆ ଟିକେ ହେଇଗଲା ଭାତଟା।
ଲୁଣ ଅଧିକା ପକେଇ ଦେଇଛି।
ଆଉ ରୁଟିଟା ମସ୍ତ ହେଇଥିଲା।
ରୁଟି ବଢ଼ିଆ ହେଇଥିଲା, ରୁଟି ପୁରା ମୋଟା ଥିଲା, ସେଟା ସଫିସିଏଣ୍ଟ, ଯେତେ ମାଗିବା ନା ଆଜ୍ଞା।
ଆଉ ପିଆଜ ଲେମ୍ବୁ ଯେତେ ଖାଇପାରିବ, ଆଉ ଲୁଣ ତ ସଫିସିଏଣ୍ଟ ଖାଇପାରିବ, କିନ୍ତୁ ଏଠୁ ବି ଲୁଣ ମାରିକି ବି ଖାଇପାରିବ। ଚିଲିକାଟା ଓନ୍ଲି ଲୁଣ ମାରିକି ଖାଇବ।
ଭାଇ ପଏଣ୍ଟ। ଏବେ ଆମେ ଯିବା।
ମାନେ ଆମେ ପୁରୀ ଆଇଛୁ, ଅଭଡ଼ା ଖାଇଲୁ, ପୁଣି ଆସି ଏଠି ନନଭେଜ ଓନ୍ଲି।
ହଁ, ମନ୍ଦିର ଯାଇସାରିଥିଲା ନା, ମନ୍ଦିର ପରେ ଆସି ଆମେ ଖାଇଛୁ। ଇଏ ବେବେ ଚିଲିକା ପାଣି ପିଇଦବା।
ଏଇ
ଗଲାବେଳେ ଦି ବୋତଲ ନେଇଯିବନି?
ହଁ,
ଜୀବନ ଷ୍ଟ୍ରଗଲ କରି ଶିଖ।
କ'ଣ କହିଲୁ ଆଉ ଥରେ? କ'ଣ ଆଉ ଟିକେ ମୁହଁଟା ଟେକିକି କ'ଣ କହିଲୁ?
ଆଉ ଗୋଟେ କଥା ଭାଇ, ଟିସୁଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଟିସୁଟା ମସ୍ତ। ଆପଣ ଯଦି ଆସିବେ ଚିଲିକା କି ସରି, ହଁ ଚିଲିକା ଯଦି ଆସିବେ, ସେଇ ସାତପଡ଼ା ଚିଲିକା ଗୋଟେ ଦିଆ, ଗୋଟାଏ ସମୁଦ୍ର ଗୋଟାଏ ହ୍ରଦ।
ସାତପଡ଼ା ନା ନା ନା, ଚିଲିକା ଅଲଗା। ନା ନା ନା, ସାତପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଚିଲିକା ଗଞ୍ଜାମ।
ଗଞ୍ଜାମ ଆଉ ପୁରୀ କେତେ ବାଟ? ସେଇ ଗୋଟେ ବର୍ଡର ଗୋଟେ
ବହୁତ ବାଟ।
ଜଗତସିଂହପୁର କଟକ ଯେତେ ବାଟ ସେତିକି ବାଟ।
ଆମେ ଡିଭାଇଡେଡ କରିଛେ କି Ganjam Puri.
Divided by border, united by nation.
ନାଇଁ, ଚିଲିକା ନା।
ଷଣ୍ଢ ବି ଆମ ସହିତ ଆସିଛି ବୁଲିବା ପାଇଁ।
United. ଷଣ୍ଢ ପେଲି ଦବ ପଛ ଗୋଟେ ଷଣ୍ଢ।
ମଇଁଷି ଆଗେ ଷଣ୍ଢ କପି।
ଭାଇ ପୁରା
ବାହ
ପୁରା ଅବିକା ସେଇଠି ସବୁ ବୋଟ୍ ଲାଗିଛି। ଏବେ
ପିଇସା ପିଇସା
ଆମକୁ ଦେବେ ଲାଇଫ୍ ଜ୍ୟାକେଟ୍। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ବୋଟ୍ ରାଇଡ୍ କରିବା, ଦେଖିବା କ'ଣ କହୁଛି ବୋଟ୍।
ପିଇସା, ଏପଟେ ଟିକେଟଟା ଦେଖ।
ଏଇଟା ଆମ ବୋଟ୍, 21 ନମ୍ବର ବୋଟ୍। ଆଉ ଜଣେ ଅଛନ୍ତି ଆମ ଗାଇଡ଼ ବି ଅଛନ୍ତି ଆମ ସହ, ସେ ଆମ ସହ ଜର୍ଣ୍ଣିରେ ପୁରା ରହିବେ। ଆଉ ଏବେ ବୋଟ୍କୁ ଚଢ଼ିବା ଟାଇମ୍, ଆସ୍ତେ କିନା ଯିବାକୁ ପଡ଼ିବ।
ରାଜେଶ, ରାଜେଶ,
ଭାଇ
ରହ ଟିକେ, ସେ କଣ କହୁଛ ଶୁଣିଯା।
ପୁରା ଦୋହଲି ଯାଉଛି।
ଟିକେ ସେ ଭିଡ଼ିଓ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମଉସା।
ଜାଗା ଅଛି, କିନ୍ତୁ 4000 ଟଙ୍କା ନେଇଥାନ୍ତେ।
ହଁ
ଅନ୍ୟ ଜାଗାରେ
ଅନ୍ୟ ଜାଗାରେ 4000 ଟଙ୍କା ନେଇଗଲା ପରେ କ'ଣ କରିଥାନ୍ତେ?
ନାଇଁ, ଆପଣ ମତରେ
ହଁ,
ଯୋଉ ବାଇକ୍, ଯୋଉ ଗାଡ଼ିଟା ଧରିକି ଆଇଛି ଆପଣ, ଫୋର୍ ହ୍ୱିଲର ଗାଡ଼ିଟା, ସେଇ ଗାଡ଼ିଟାକୁ 3000 ଟଙ୍କା ଦେଇ ଦେଇଥାନ୍ତେ।
ଭଡ଼ା, ଏ ଯୋଉ ପାର୍କିଂ।
ତ ତାର ମାନେ କମସିନିଟା 3000 ଟଙ୍କା ଦେଇ ଦେଇଥାନ୍ତେ, 1000 ଟଙ୍କା ବୋଟ ବାଲା ରଖିଥାନ୍ତେ।
ଆମେ ତାହେଲେ ଏଠି 1000 ଟଙ୍କା ଦେଇକି ଆଇଛେ, ତାହେଲେ ଠିକ୍ ଅଛି ଏଇଟା, ନା କ'ଣ?
ମାନେ ଯୋଉ ଆମେ ଯୋଉ ବାଟରେ ଆଇଲାକୁ ଯିଏ ଅଟକଉଥିଲେ କି?
ପୁରାପୁରି ଠିକ ନା ଟିକେ କହୁଛନ୍ତି?
ହଁ,
ଆଚ୍ଛା,
ଆଉ ଠିକ ଠିକ, ସେଇ ଜାଗା, ସେଇ ଜାଗା।
ଅନେଇଲେ, ଶୁଣ ଶୁଣ, ସେମାନେ ଯୋଉ ବାଟରେ
ନାଇଁ, ଆପଣ ମତରେ ଏଇଟା ଠିକ ଅଛି।
ହଁ
ସିଟି ଯେ ଅଟକଉନଥିଲେ, ଆମେ କହିଲୁ ଆମେ ସାତ କହିଲେ ଆମେ ଚିଲିକା ଯାଉନୁ, ଆମେ ଖାଲି ଯାଉଛୁ ଟିକେ ଖାଇବାକୁ, ସେ ହୋଟେଲରେ ଖାଇଦେଇ ପୁଣି ପଳେଇ
ହଁ ହଁ,
ସିଏ ଆମକୁ ପଚାରିଲେ କି
ଆସିବୁ।
ଠିକ କଥା କହିଛନ୍ତି।
ସେ ବାଟ ସାରା ଆମକୁ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି।
ଚିଲିକା ଯାଉଛେ କି?
ଆମେ କ'ଣ, ସେ କ'ଣ
ସେଇ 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 ଜାଗା ସବୁ
ତିନିଟା କି ଚାରିଟା ଆଗେ ଗୋଡ଼େଇଲେ।
ବହୁତ ଜାଗା ଗୋଡ଼େଇକି ଯାଉଛନ୍ତି। ସେ କହିଲେ ଭାଇ ଆଉ କୋଉଠି ବୋଟ ମିଳିବନି,
ତଲାର ସେଇ ଜାଗା।
ଟିକେ ମଉସା ଆମକୁ ଟିକେ।
ଆମେ ଡଲଫିନ୍ ଦେଖିପାରିବୁ ତ?
ଭଲସେ ବୁଲେଇବେ।
ଡଲଫିନ୍ ଦେଖିପାରିବୁ ତ?
ହଁ, ଦେଖିବା ଚେଷ୍ଟା।
ସେଇ ଭରସାରେ ଆଇଛୁ।
ଚେଷ୍ଟା କର, ଆମେ ସେଇ ଭରସାରେ ଆଇଛୁ। ଆମେ ଟିକେ ଜ୍ୟାକେଟ୍ ପିନ୍ଧିଦେ, ତାପରେ ଇଏ କରିବ।
ଆମେ ମାନେ ଟୋଟାଲି
ଜ୍ୟାକେଟ ପିନ୍ଧୁନୁ।
ହଁ, ଜ୍ୟାକେଟ୍ ମୁଁ କହିଲେ ଲଗେଇବା କିଛି ଏଇନା
ଆବେ ମୁଁ ପିନ୍ଧି ସାରିଲି ବା।
ସମସ୍ତେ
ଦରକାର
ସେତିକି ତାକୁ ନାଇଁ ନାଇଁ, ପଛରେ ଦିଅ।
ଏବେ ସମସ୍ତେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେବୁ, ଯେମିତି ମୋ ସାଙ୍ଗମାନେ ପିନ୍ଧିଲେ ଅଲରେଡ଼ି ଦେଖିପାରୁଥିବେ।
ଏଇଟା ପଛରେ ଦିଆ। ତାକୁ ବୁଲେଇକି ଦେ,
ସେପଟେ ଆମ ସହ ମଉସା ଅଛନ୍ତି, ତାଙ୍କ
ଏଇଟା କଣ
ତା ବୁଲେଇକି ଦେ,
କିଛି
କରିବା?
ତା ବୁଲେଇକି ଦେ।
ମୋ ଆଡ଼େ ବୁଲେଇ ଦେ।
ଏକ୍ସପିରିଏନ୍ସ ସେୟାର କଲେ।
ଏ ଏପଟେ ବେ।
ବୁଲେଇକି ମାନେ
ନିଶ୍ଚିତ ଭାବେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା,
ସେଟା ଏପଟେ ବୁଲେଇ,
ସେପଟା ବୁଲେଇକି ଏପଟା ଏଇପଟେ ଦେ।
ପିନ୍ଧି ସାରିଲା ପରେ ଭିଡ଼ିଓଟା ପୁଣି ଦେଖିବା। ଆଉ ଏଠୁ ବାହାରିଲା ପରେ ଆମେ ନିଶ୍ଚିତ ଭାବେ ଟ୍ରାଏ, ମଉସା
ସେଟା ବୁଲା ଦେ, ବୁଲା ସେଠି ଟାଣି ଦେ, ଛାଡ଼।
ଏଇ ପଛପଟେ
କହିଲେ ଯେ ଟ୍ରାଏ କରେ ଯେ ଆମକୁ ଡଲଫିନ୍ ଦେଖିବା ପାଇଁ।
ହୁଁ, ପଛପଟା ପିଠି ପଟା ବୁଲା।
ଦେଖିବା ଡଲଫିନ୍ ଦେଖିପାରୁଛୁ କି ନାହିଁ, ଭାଗ୍ୟରେ ଥିଲେ ନିଶ୍ଚିତ ଦେଖିବା।
ହଁ, ଏ ମତେ କହୁଥିଲା ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ ନା।
ଚାଲ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। 1 2 3, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇମାନେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ପୁରା ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଚାଲିଲାଣି। ଯେମିତି କହୁଥିଲି କି ମଉସାଙ୍କ ସହ ଆମେ ଯାଉଛୁ, ଆଉ ଏପଟେ ସାଙ୍ଗମାନେ ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି।
ଦେଖିଲୁ ଫଟୋ
ଆଉ ପଛପଟେ ତ ଆପଣ ଦେଖିପାରୁଥିବେ ପୁରା ଚିଲିକା, ସାତପଡ଼ାରେ ଚିଲିକା।
ମୋର ପାଖକୁ ସବୁ ଦେଖା, ଡବଲ ପୁରା
ଆଉ ଆଗକୁ ଗଲା ପରେ ମେବି
ଗଲା ଏଇଠି ଉଠିବା ପାଇଁ ବା।
ଦୂରରୁ
ଏପଟେ ଫୋନଟା ଲାଗିଛି ଟାଇମ୍ ସ୍ଲାବ୍ ପାଇଁ।
ଏଇଠି ଦେଖୁନ ତୋ ତ ଫଟୋ ଉଠେଇ
ଆଉ ଦେଖିବା ଭିତରକୁ ତ ଯାଉଛେ, କୋଉଠି ଆମକୁ ଡଲଫିନ୍ ଦେଖାଯିବେ ଦେଖିବା।
ଗଲା ସେଇଠି ଉଠିବା ପାଇଁ।
ଚାଲ। କିନ୍ତୁ ଏବେ ପର୍ଯ୍ୟନ୍ତ ପୁରା ରାଇଡ୍ଟା ପୁରା ବଢିଆ ଲାଗୁଛି। ଆପଣମାନେ ଯଦି ଆସିବେ ସାତପଡ଼ା, ନିଶ୍ଚିତ ଭାବେ ବୋଟ୍ ରାଇଡିଂ କରିବେ। ପ୍ରାଇସ୍ 900 ଟଙ୍କା ରହୁଛି, କିନ୍ତୁ ବହୁତ ବଢିଆ, ପଇସା ବସୁଲ ପୁରା।
କୁଆଡେ ପୁଣି 100 ମାରିବ।
ଭାଇ, 15 କି 20 ମିନିଟ୍ ହେଲାଣି ରାଇଡ୍ ଷ୍ଟାର୍ଟ କଲୁ, ଏବେ ପର୍ଯ୍ୟନ୍ତ ଆମକୁ ଡଲଫିନ୍ ଦେଖାଯାଉନାହାନ୍ତି। ଦେଖିବା ଆମକୁ ଦେଖାଯାଉଛନ୍ତି କି ନାହିଁ।
ଡଲଫିନ୍ ଅଛି କିନ୍ତୁ ତଳେ ଅଛି।
ଟ୍ରାଏ କରୁଛି, ଡଲଫିନ୍ ଆସିଲେ ବି ଆମେ ସେ ତମକୁ ଦେଖିବାକୁ ସକ୍ଷମ ହବୁ।
ଡଲଫିନ୍ ଅଛି କିନ୍ତୁ ତଳ ତଳୁ ଆଡେ ଅଛି।
ଦେଖିବା, ବୋଟ୍ ରାଇଡ୍
ଏଇଠି ଦେଖିଲୁ, ଏଇଠି
ସିଏ ଗୋଟାଏ ଡଲଫିନ୍, ଶୁଣ ମୁଁ କଣ କହୁଛି, ଶୁଣ, ଗୋଟାଏ
ତ କରୁଛୁ,
ପଛରେ ଖଣ୍ଡା ଲାଗିଗଲା କି?
ଡଲଫିନ୍ ଅଛି।
ଦେଖିବା ଡଲଫିନ୍ ଦେଖାଯାଉଛି କି ନାହିଁ।
ଏଇଠି
ଦେଖିବା ପୁରା ପଛର ଭ୍ୟୁ ମସ୍ତ ମସ୍ତ, ପୁରା ମସ୍ତ ଅଛି। ନିଶ୍ଚିତ ଭାବେ ଆପଣ ଆସିବେ ସାତପଡ଼ା ବୁଲିବା ପାଇଁ, ମୋ ରେକମେଣ୍ଡେସନ ରହିବ ପର୍ସନାଲ।
ଏଇ ମୋ ଘରଟାରେ କଟିଗଲା ବା।
ଘରେ ନ କହିଲେ କଣ ମନା କରିବେ? କାହିଁକି
ଟିକେ ଭ୍ୟୁ ଦେଖନ୍ତୁ ଆପଣମାନେ।
ଡଲଫିନ ମା କେମିତି
ଭାଇ, ଫାଇନାଲି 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 ଆମେ ଦିଟା ଡଲଫିନ୍ ଦେଖିବାକୁ ପାଇଲୁ। ପୁରା କଣ କରିବା, ଏତେ ଜଲ୍ଦି ବାହାରିଲେ, ଏତେ ଜଲ୍ଦି ପଶିଗଲେ, ଆମେ ଭିଡିଓରେ ବି ତାଙ୍କୁ ନେଇପାରିଲୁନି। ମାନେ ପୁରା ଲିଟରାଲି 1ରୁ 2 ସେକେଣ୍ଡ
ଆମେ ତ ଏନ୍ଜୟ କଲୁ, ଭିଡିଓରେ କଣ ନବା?
ଆପଣ ମାନେ ଆସିଲେ ହିଁ ଦେଖିବେ,
ପୁରା କେମିତି ହେଲେ, କେମିତି ହେଲେ, ପୁରା ଏମିତି ହେଲେ, ପୁରା ଏମିତି ଡେଇଁକି ପୁରା ଗଲେ। ଯାହା ହଉ, ହଁ, ବହୁତ ମାନେ ପୁରା
ବଡ, ବହୁତ ବଡ ଏରିଆ ନା, ଜଣା ପଡିଲା ବହୁତ ଶୀଘ୍ର ଦେଖିବ।
ପଇସା ଅସୁଲ।
2ରୁ 3 ସେକେଣ୍ଡ ବାସ୍ ଉପରକୁ ଆସିଲେ ପଳେଇଲେ।
ଆସିଲେ ହିଁ ଦେଖିପାରିବ।
ହଁ ଭାଇ, ଆପଣମାନେ ନିହାତି ଭାବେ ଆସିବେ ଯଦି ଦେଖିବେ, ଆଉ ନ ଆସିଲେ କେମିତି ଦେଖିବେ? କିନ୍ତୁ ବହୁତ ବୋଟ୍ ରାଇଡ୍ଟା ବି ମସ୍ତ ଥିଲା। ଯାଉ ଦୀର୍ଘ 45 ମିନିଟ୍ର ରାଇଡ୍ ପରେ ଆମେ ଯାଇକି ଦେଖିପାରିଲୁ ଡଲଫିନ୍କୁ। 45 ମିନିଟ୍ ଯାଏଁ ତ ପୁରା ଏମିତି ଖାଲି ବୁଲୁ ହିଁ ଥିଲୁ।
ଆଉ
ଆଉ 45 ମିନିଟ୍ ପରେ ଯାଇକି ଯାହା ବେଲେ ଦିଟା, ଯାହା ଗୋଟେ ନୁହଁ ଦି ଦିଟା ଡଲଫିନ୍ ଦେଖିବାକୁ ପାଇଛୁ। We are so excited. ଚାଲ, ଏବେ ଆମେ ଡଲଫିନ୍ ଦେଖି ସାରିଲୁ। ଆମେ ଅବିକା ଯୋଉଠି ଆମେ ଚଢିଥିଲୁ ବୋଟ୍ ଉପରେ ସେଠିକି ଯିବୁ। ସେଠି ଓହ୍ଲେଇଲା ପରେ ପୁଣି
ପୁଣି କଣ୍ଟିନ୍ୟୁ ଚାଲିବ।
କଣ୍ଟିନ୍ୟୁ ଚାଲିବ। କଣ କାରରେ ଯିବୁ, ଘର ଯାକେ ଯିବୁ, ବାସ୍।
ବୁଲେଇ ଦେ, ବୁଲେଇ ଦେ, ଗାଡି ଏପଟ ସେପଟ ବୁଲେଇ ଦେ।
ଟିକେ ମସ୍ତି ମଜା ହବ ଗାଡି ଭିତରେ, ଆଉ କଣ, ଏଇ ତ ବ୍ଲଗର ଲାଇଫ।
ଏପଟ ଦେଖା, ଏପଟ ଦେଖା, ଏପଟ ଦେଖା, ବାହାରିଲା।
ଆଉ ଗୋଟେ ଭଲ
ବୁଲି ବୁଲିକି ଆଇଲୁ ଅଛି ଆମେ।
ତଳଟା ଫାଙ୍କା ଦେଇକିରି ଆଉ ଟିକେ
ବ୍ୟୁଟିଫୁଲ ରାଇଡ୍ ପରେ ଯା,
ପାଣି କହୁଛ ଆହୁରି ଛାଡି
ଚିହ୍ନ ଦେଖା ଆଉ କେତେ ଆଉ
ବ୍ୟୁଟିଫୁଲ ରାଇଡ୍ ପରେ ଆସିକି କୂଳରେ ପହଞ୍ଚିଗଲୁ। ଅବିକା ଭାଇ ଓହ୍ଲେଇବା ପାଳି।
ସେ ରିସିପ୍ଟଟା
ଏ କିଛି ଛାଡ଼ିଲ। ଚାଲ ଭାଇ।
ଦେବୁ ତମକୁ।
ହଁ, ଛୋଟଟା ଦେବେ, ଗୋଟେ ନେଇଯାଆନ୍ତୁ।
ନାଇଁ, ଗୋଟେ ତ ଦେଇଥିଲା ମୁଁ।
ଓ
ଓହୋ, ଆଧିରେ କଟା ହବ।
ହଁ, ସେଇ ଗୋଟେ ଯେ ସେଇଥିରେ କଟା
ପୁରା ପୁରା ପାହାଡ଼ ପର୍ଯ୍ୟନ୍ତ ଯାଇଥିଲୁ, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ।
ହଁ,
ବହୁତ ସାରା ଥକି ତ ଗଲୁ, ଖରା ବି ବହୁତ ହଉଥିଲା, କିନ୍ତୁ ବହୁତ ଭଲ ରାଇଡ୍ ଥିଲା।
ଆମେ ଯୋଉ ଆଗ ଯାଇଥିଲୁ ଯୋଉ ଜାଗାକୁ।
ଯାହା ହଉ ଦିଟା ଡଲଫିନ୍ ମିଳିଲେ ଦେଖିବା ପାଇଁ। ଆଉ କ'ଣ, ଏବେ ଯିବୁ କାରକୁ। ଗାଡ଼ିରେ ବସିଲା ପରେ କୁଆଡ଼େ ବାଟରେ ଟିକେ ଗପସପ ହବ ଯଦି ହବ, ତାପରେ ଡାଇରେକ୍ଟ ଘରକୁ। ଆଉ କ'ଣ, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଭାଇ, ଏମିତି ସାତପଡ଼ାରେ ବୁଲିବା ଭିତରେ ଗୋଟେ ପାର୍କଟା ଟାଇପ୍ର ଅଛି ପୁରା ମୁହାଣ ଆଗରେ। ସେ ପାର୍କ ଭିତରେ ପଶିଲା ପରେ ଆମେ ଗୋଟେ ବଢ଼ିଆ ଜିନିଷଟା ଦେଖିବାକୁ ପାଇଲୁ, ଯୋଉଟା ମାନେ ଆପଣ ଏବେ ଦେଖିବାକୁ ଯାଉଛନ୍ତି।
ଏଇଠି।
ଏଇଟା ଦେଖୁଛନ୍ତି, ଆମେ ଭାବି ବି ନଥିଲୁ ଏମିତି ଜିନିଷ ଥିବ ନା କି।
ନାଇଁ, ଆପଣମାନେ ଇମାଜିନ୍ ବି କରିପାରିବେନି ଗୋଟେ ମାଛଟାକୁ। ମାଛ
ଏଇଟା ବହୁତ ବଡ଼ ମାଛ, ଯୋଉଟାକି ଆପଣ ଜାଣିଥିବେ
ଭାବୁଥିଲୁ ଗୋଟେ, ଆମେ ଭାବୁଥିଲୁ ଚିତ୍ର ବୋଲି।
ରହରେ।
ବାଲିନ୍ ବ୍ଲୁ, ବାଲିନ୍ ହ୍ୱେଲ୍ ବ୍ଲୁ
ଏଇଟା ସମୁଦ୍ର କୂଳରେ ଲାଗିଥିଲା ନା କଣ? କିନ୍ତୁ ଏଇଟା ଇଏ ହେଇଯାଇଛି, ମାନେ ୟାକୁ ନେଇକି ଆସିକି ରଖିଛନ୍ତି ଏଇଠି।
ଇଏଟାକୁ ତ
ଥିଲା ନା କି।
ହଁ, ସେ ମରିଯାଇଥିଲା। ଏଇଟା ଆମ ଓଟିଡିସି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ବାହାରୁ ସବୁ ପର୍ଯ୍ୟଟକ ମାନେ,
ଏ ସବୁଠାରୁ ବଡ଼ ମାଛ ନୁହଁ, ନୀଳ ତିମି ଯୋଉ କୁହନ୍ତି ତାକୁ।
ରହ ରହ, ହଁ,
ଯୋଉ ବାହାରୁ ପର୍ଯ୍ୟଟକ ସବୁ ଆସୁଛନ୍ତି ଦେଖିବା ପାଇଁ ଏଇଟା। ତା ହଁ, ଏଇଟା ନା ନା, ଏଇଟା
ଏଇଟା ସତ ରିଏଲଟା। ଆମେ ଭାବୁଥିଲୁ ଏଇଟା ପ୍ଲାଷ୍ଟିକଟା ହେଇଥିବ, ମାନେ ମୁଁ ତ ଦୂରରୁ, କାରଣ କାଚରେ ବେଶୀ ସଫା ହଉନି
ପ୍ଲାଷ୍ଟିକ, ଆମେ ଭାବୁଥିଲୁ ଚିତ୍ର ବୋଲି।
ଭାଇ ଆ ଭିତରେ ସବୁ ଦେଖ, ଝଡ଼ିକି ପଡ଼ିଛି ଛୋଟ ଛୋଟ, ଦେଖୁଛ ଟୁକୁଡ଼ା।
ନା। ହଁ,
ଆ ଭିତରେ ଟୋଟାଲ ଲକ୍, କାରଣ ଆ ଭିତରେ ଅନ୍ୟ ଲୋକମାନେ ଯାଇ ଭିଡ଼ା ଭିଡ଼ି କରି ଭାଙ୍ଗିଦେବେ।
ନା ନାଇଁ, ଏଇଟା ସଫା ହେଲେ ଆହୁରି ବଢ଼ିଆ କ୍ଲିୟର ଦେଖ। ଏଇଟା ମାନେ ସେଟା ଗଭର୍ଣ୍ଣମେଣ୍ଟ କାମ କରିବା କଥା ନା କି।
ଏଇଟା ତ ହେଇସାରିଲାଣି କେବେଠୁ, ତ ଏମିତି ଅଛି। ଆ ଭିତରେ ଅନଲକ୍ ଅଛି, ଏଇଟା କେହି ଯାଇପାରିବେନି ଆ ଭିତରେ। ଲକ୍ ଟୋଟାଲ ଅଛି, ଅନଲକ୍ ହେଲେ ସିନା କିଏ ଯିବ ଆ ଭିତରକୁ। ଟୋଟାଲ ଲକ୍ ଅଛି ଏଇଟା।
ଯେମିତିକି ଆମ ଭାଇଠୁ ଜାଣିବା ପାଇଲୁ ବ୍ଲୁ ହ୍ୱେଲ୍ର ସ୍କେଲିଟନ୍ଟା।
ଆସ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟିକୁ।
ଆଉ
କୋଉ ଭିଡ଼ିଓ? ଓହୋ,
ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ
ସବସ୍କ୍ରାଇବ
ଆଉ ସେୟାର।
ଆଉ ସେୟାର ଆଉ ସେୟାର ଆଉ ସେୟାର ଆଉ ସେୟାର ବି କରିବେ।
କହିଦେଉଥିଲେ ଦେବା, ଟିକେ କୁହନ୍ତୁ, କମେଣ୍ଟ କରିବେ।